ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ରେସିପି ବହୁତ ହି ଡେଲିସିୟସ୍ ଆଉ କମନ୍ ପପୁଲାର ଡିଶ୍ କଡ଼ାଇ ପନିର। ଯଦି ଆପଣମାନେ ପନିର ଲଭର, ତାହେଲେ ଏଇ ଡିଶ୍ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଏଠି 200 ଗ୍ରାମ ପନିରକୁ କ୍ୟୁବ୍ସରେ କାଟିକି ରଖିଛି। ସେଥିରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଲାଷ୍ଟଲି ଆଡ୍ କରିବା ହାଫ୍ ସାଇଜର ଗୋଟେ ଲେମ୍ବୁ ରସ। ଏଇ ସବୁ ଇନଗ୍ରିଡିଏଣ୍ଟସକୁ ଦେଇ ଭଲ ଭାବେ ମିକ୍ସ କରି ନେବା। ପନିରକୁ ଏମିତି ଫ୍ରାଏ କରିବା ଦ୍ୱାରା ଆର ଗୋଟେ ଭଲ କୋଟିଂ ଆସେ ଫ୍ରାଏ କଲାବେଳେ ଆଉ ଟେଷ୍ଟ ବି ବହୁତ ହି ଡିଲିସିୟସ୍ ଲାଗେ। ବାସ୍ ଆକୁ 10 ମିନିଟ୍ସ ପାଇଁ ଆମେ ମ୍ୟାରିନେସନ୍ ପାଇଁ ରଖିନେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ଗୋଟେ ସ୍ପୁନ୍ ତେଲ ଆଡ୍ କରିବା। 10 ମିନିଟ୍ସ ହେଇଯାଇଛି। ଯେଉଁ ପନିରକୁ ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ, ସେଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେବା। ଦେଖନ୍ତୁ, ଆମ ପନିର ପିସେସ୍ ଗୁଡ଼ିକ କେମିତି କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏଇ ପନିର ପିସେସ୍କୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଇ ତେଲରେ ଆଡ୍ କରିବା ଗୋଟେ ସ୍ପୁନ୍ ଜିରା, ଦୁଇଟି ଲବଙ୍ଗ, 5ରୁ 6ଟି ଗୋଲମରିଚ ଆଉ ଦୁଇଟି ଅଳେଇଚ। ଏସବୁ ଗୋଟା ଗରମ ମସଲା ଆଡ୍ କଲା ପରେ ମୁଁ ଏଥିରେ ଆଡ୍ କରିବି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ସ୍ଲାଇସ୍ରେ କାଟି ଆଡ୍ କରୁଛି। ଆକୁ ଭଲ ଭାବେ ଏବେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏଥିରେ ଆଡ୍ କରିବା 9ରୁ 10ଟି ରସୁଣ ଆଉ ଗୋଟେ ଛୋଟ ସାଇଜ୍ର ଅଦା ଆଉ ଦୁଇଟି ଟମାଟୋକୁ ମୁଁ କାଟି ଏଇଠି ଆଡ୍ କରିବି। ଏସବୁକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଲାଷ୍ଟଲି ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ୍ କଲା ପରେ ଆମେ ୟାକୁ କଭର କରିନେବା ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି। ଏବେ କଭର ଖୋଲି ଦେଖିବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ସଫ୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଗ୍ରାଇଣ୍ଡର ଜାରକୁ ଟ୍ରାନ୍ସଫର କରିଦେବା ଆଉ ଅଳ୍ପ ଟିକେ ପାଣି ଆଡ୍ କରି ଆର ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ଏବେ ରେଡି। ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, କାରଣ ଟମାଟୋ ଆଉ ଗୋଟା ଗରମ ମସଲା ଆଡ୍ କରିଥିଲେ ତାର ଖଦଡ଼ା ଅଂଶ ରହିଯିବ। ଏହାର ଖଦଡ଼ା ଅଂଶ ନ ରହିବା ପାଇଁ ଆମେ ୟାକୁ ଭଲ ଭାବେ ଛାଣି ନେବା, କାରଣ କଡ଼ାଇ ପନିରରେ ଆମକୁ ଗୋଟେ ସ୍ମୁଥ ଗ୍ରେଭି ଦରକାର। ଏ ଦେଖନ୍ତୁ, ଖଦଡ଼ା ଅଂଶ ବାହାରିଗଲା। ଦେଖିପାରୁଛନ୍ତି କେମିତି ଖଦଡ଼ା ଅଂଶ ରହିଥିଲା। ଏବେ ଆମେ କଡ଼େଇରେ 4ରୁ 5 ଟେବୁଲ ସ୍ପୁନ୍ ତେଲ ଗରମ କରିନେବା। ଏଥିରେ ଆଡ୍ କରିବା ଗୋଟେ ମିଡ଼ିୟମ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ କ୍ୟୁବ୍ରେ କାଟି ଫ୍ରାଏ କରିବି ଆଉ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ କ୍ୟୁବ୍ସରେ କାଟି ଫ୍ରାଏ କରିବା। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଫ୍ରାଏ କରିବା ଦ୍ୱାରା ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚା ଯେଉଁ ସ୍ମେଲ୍ ଥାଏ କି କଞ୍ଚା ଟେଷ୍ଟ ଥାଏ, ସେଟା ପଳାଏ ଆଉ ଫ୍ରାଏ କରିବା ଦ୍ୱାରା କଡ଼ାଇ ପନିରର ଗ୍ରେଭିର ଟେଷ୍ଟ ବି ମଧ୍ୟ ବଢ଼ିଯାଇଥାଏ। ଏବେ ଫ୍ଲେମ୍କୁ ଲୋରେ ରଖି ଗୋଟେ table spoon Kashmiri red chilli powder add କରିବା। ଏଠି ଧ୍ୟାନ ରଖିବା ଆମେ କି ରେଡ୍ ଚିଲି ପାଉଡର ଆଡ୍ କରିବା ସାଙ୍ଗେ ସାଙ୍ଗେ ଆମେ ପ୍ୟୁରିକୁ ଆଡ୍ କରିଦେବା, ନହେଲେ ଆର ଟେଷ୍ଟ ଚେଞ୍ଜ ହେଇଯିବ। ତାପରେ ଆକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ସେଥିରେ ଆଡ୍ କରିନେବା ଗୋଟେ ଟେବୁଲ ସ୍ପୁନ୍ ଧନିଆ ପାଉଡର, 1/4 ଟେବୁଲ ସ୍ପୁନ୍ ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆଡ୍ କଲା ପରେ ଭଲ ଭାବେ ମିକ୍ସ କରିନେବା। ତାପରେ ଆକୁ ଲୋ ଫ୍ଲେମ୍ରେ କଭର କରିନେବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ ନ ହେଇଛି। ଏବେ କଭର ଖୋଲି ଦେଖିନେବା। ଦେଖନ୍ତୁ, ମସଲା ଚାରିଆଡୁ ତେଲ ରିଲିଜ ହେବାରେ ଲାଗିଲାଣି। ଏବେ ଏଥିରେ ଆଡ୍ କରିବା ହାଫ୍ ଟେବୁଲ ସ୍ପୁନ୍ କସୁରୀ ମେଥି। କସୁରୀ ମେଥି ଆଡ୍ କଲା ପରେ ମୁଁ ଏଠି କୁକିଂ କ୍ରିମ୍ ଆଡ୍ କରିଛି। ଏଠି ମୁଁ ଅମୁଲର କୁକିଂ କ୍ରିମ୍ ୟୁଜ୍ କରିଛି। ଆପଣ ଚାହିଁଲେ ଘରର ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ବାସ୍, ଏସବୁକୁ ଭଲ ଭାବେ ମିକ୍ସ କରିନେବା। ପୁଣି ଥରେ 2 ମିନିଟ୍ ପାଇଁ କଭର କରିନେବା। 2 ମିନିଟ୍ ହେଇଗଲାଣି, ମସଲା ବି ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଫ୍ରାଏ କରିଥିବା ପିଆଜ ଆଉ କ୍ୟାପ୍ସିକମକୁ ଆଡ୍ କରିନେବା।
ଫ୍ରାଏ କରିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ୍ କଲା ପରେ ଆକୁ ବି ଭଲ ଭାବେ ମିକ୍ସ କରିନେବା ଆଉ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ପୁଣି କଭର କରିନେବା, ଯଦ୍ୱାରା କ୍ୟାପ୍ସିକମ୍ ଆଉ ପିଆଜ ମସଲାରେ ଭଲ ଭାବେ ଫ୍ରାଏ ହେଇ ଗ୍ରେଭିରେ ପିଆଜ କ୍ୟାପ୍ସିକମ୍ର ଭଲ ଫ୍ଲେଭର ଆସିବ। ଏବେ କଭର ଖୋଲି ଦେଖିବା। ଆମେ ଫ୍ରାଏ କରିଥିବା ପନିର କ୍ୟୁବ୍ସକୁ ବି ଏଥିରେ ଆଡ୍ କରିବା ଆଉ ଗାର୍ନିଶ କରିବା କିଛି କଟା ଧନିଆ ପତ୍ର ସହିତ। ଲାଷ୍ଟଲି ଆଡ୍ କରିବା ହାଫ୍ ଟେବଲ ସ୍ପୁନ୍ ଗରମ ମସଲା। ତାପରେ ଭଲ ଭାବେ ମିକ୍ସ କରି ମିଡିୟମ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ରଖିଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିନେବା। ଗରମା ଗରମ କଡ଼ାଇ ପନିରକୁ ଏବେ ସର୍ଭ କରିନେବା। ଏହି ପନିର ଡିସେସକୁ ଆପଣ ରୁଟି, ପରଟା, ନାନ୍, ଜିରା ରାଇସ୍ କିମ୍ବା ପ୍ଲେନ୍ ରାଇସ୍ ସହିତ ବି ସର୍ଭ କରିପାରିବେ। ଏଇ ଡିଶ୍କୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଫିଡବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। Thank you for watching. Take care. Bye bye.